ୟାକୁ ବେଡ୍ରେ ଆଣି କିଏ ଶୋଇଲା? ଆଉ ଇଏ ତ ନିଦରେ ଶୋଇଛି। ତାହେଲେ ମତେ ଛୁଆ କାନ୍ଦିବାର ସ୍ୱର ଶୁଭିଲା କୋଉଠୁ? କାନ୍ଦ ଶବ୍ଦ ବୋଧେ ମୋ ମନର ଭ୍ରମ। ବୋଧେ ଉଷାଦି ଯିବା ଆଗରୁ ଝିଅକୁ ଡୋଳିରୁ ଆଣି ବେଡ୍ରେ ଶୁଆଇ ଦେଇ ଯାଇଛନ୍ତି। ଆଉ ଯଦି ସେ ତାକୁ ଶୁଆଇ ଦେଇ ଯାଇଛନ୍ତି, ତାହେଲେ ଝୁଲଣାଟା ମନକୁ ମନ ହଲୁଥିଲା କେମିତି?
ଓହୋ, ଏତେ ଟାଇମ୍ ହେଲାଣି ଏ ଗୁଞ୍ଜନ ବି ନା। ଗୁଞ୍ଜନ, କାବ୍ୟା, ଗୁଞ୍ଜନକୁ ଦେଖିଛ କି?
ହଁ, ଝିଅ କାନ୍ଦୁଥିଲା ନା, ଗୁଞ୍ଜନ ତା ପାଖକୁ ଯାଇଛି।
ସାର୍ ନମସ୍କାର, ଆପଣଙ୍କର ପାର୍ସଲ ଥିଲା। ଠିକ୍ ଅଛି ସାର୍, ଆସୁଛି।
Thank you. କିଏ ଏ ପାର୍ସଲ ପଠେଇଛି? କାଇଁ ତା ନାଁ ତ ଏଥିରେ ନାହିଁ। କ'ଣ ଅଛି କେଜାଣି ଏଥିରେ? କ'ଣ ଅଛି କି ଏଥିରେ? ଏତେ ପରସ୍ତ ପ୍ୟାକିଂ ହେଇଛି।
ଆରେ, ଉଦ୍ଭବ କ'ଣ ଗୋଟେ ଫୋପାଡ଼ିଲେ ବୋଧେ। ଉଦ୍ଭବ, ୱାଓ, କେତେ ସୁନ୍ଦର ହେଇଛି। କିନ୍ତୁ ତମେ ଆକୁ କାହିଁକି ଫୋପାଡ଼ି ଦେଲ?
ଭାବୁଛି ତମକୁ ଭଲ ଲାଗିଲାନି ବୋଧେ। ଠିକ ଅଛି, ତମକୁ ଯଦି ପସନ୍ଦ ନୁହେଁ ତାହେଲେ ୟାକୁ ମୁଁ ରଖିଦେଉଛି। ମତେ ଏମିତି ଆଣ୍ଟିକ୍ ଜୁଏଲାରିଜ୍ ବହୁତ ପସନ୍ଦ। Thank you.
Gunjan, Gunjan, Gunjan.
ହଁ ହଁ ଉଷା, କ'ଣ ଗୁଞ୍ଜନ ଫୋନ୍ ଉଠଉନି? ଆରେ ତମେ ତାକୁ ଆଉଥରେ ଟ୍ରାଏ କରୁନ। କ'ଣ ହେଲା? କେତେବେଳୁ କଲ୍ କଲେଣି, ସେ ଫୋନ୍ଟା ରିସିଭ୍ କରୁନି। ଓହୋ, ହଁ, ଘର ଲ୍ୟାଣ୍ଡଲାଇନ୍ ଡେଡ୍ ଅଛି। ଓହୋ, ହଁ ଉଷା, ଏଠି ସବୁ ଠିକ୍ଠାକ୍ ଅଛି। ଶୁଣ, ତମେ ବ୍ୟସ୍ତ ହୁଅନି। ଗୁଞ୍ଜନ ତମ ରୁମ୍ରେ ଅଛି, ଝିଅ ପାଖରେ। ତା ଫୋନ୍ଟା ସେ ତା ରୁମ୍ରେ ଛାଡ଼ି ଦେଇଥିବ, ସେଇଥିପାଇଁ ଉଠେଇ ପାରୁନଥିବ। ହଁ, ମୁଁ ଯାଇକି ଦେଖୁଛି। ମୁଁ ଗୁଞ୍ଜନକୁ କହିଦେବି ତମେ ତାକୁ ଫୋନ୍ କରୁଥିଲ ବୋଲି, ହେଲା? ହଁ, ଓକେ, ବାଏ।
ମୁଁ ଏବେ ୟାଠି ସର୍ବନାଶର ଛାଇ ପକେଇ ଦେଇଛି। ଏବେ ଏହାର ଯୋଉ ଅବସ୍ଥା ହବ ସେ ଖୁବ ଭୟଙ୍କର, ଏତେ ଭୟଙ୍କର ଯେ ଶୁଣିବା ଲୋକଙ୍କର ବି ଛାତି ଥରି ଉଠିଯିବ।
ସାବାସ, ବଢିଆ କାମ କରିଛୁ।
ଏବେ ମୁଁ ଚାଲିଲି, ବର୍ତ୍ତମାନ ପାଇଁ ମୋ କାମ ସରିଗଲା।
ଗୁଞ୍ଜନ, ଗୁଞ୍ଜନ, ତମର କଣ ହେଲା ଗୁଞ୍ଜନ? ଏମିତି କେମିତି ହେଲା? ଗୁଞ୍ଜନ, ଉଠ ଗୁଞ୍ଜନ, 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 ହୋସକୁ ଆସ, ଉଠ ଗୁଞ୍ଜନ, ହୋସକୁ ଆସ ଗୁଞ୍ଜନ, ଉଠ।
ସବୁ କ'ଣ ହଉଛି ନା, ମତେ ଏକଥା ସବୁ ଗୁଞ୍ଜନ ସାଙ୍ଗରେ ସେୟାର କରିବାକୁ ପଡ଼ିବ। କାଳେ କିଛି ଅଘଟଣ ଘଟିପାରେ। ହଁ, ମତେ ଗୁଞ୍ଜନକୁ ଏସବୁ କଥା କହିବାକୁ ପଡ଼ିବ, ନହେଲେ ମୁଁ ପଳେଇଲା ପରେ ଯେମିତି ତା ସହିତ କିଛି ଅଘଟଣ ନ ଘଟେ। କିଏ ମତେ ଅଟକେଇବାକୁ ଚେଷ୍ଟା କରୁଛ? କିଏ? ଛାଡ଼, ଛାଡ଼।
କଣ ହେଇଥିଲା ଗୁଞ୍ଜନ? ତମ ସେନ୍ସ ଚାଲିଗଲା କେମିତି?
କେଜାଣି, ମୁଁ କିଛି ବି ଜାଣିନି। ଝିଅ କାନ୍ଦିଲା ବୋଲି ମୁଁ ତାକୁ ଦେଖିବା ପାଇଁ ଆସିଥିଲି, ଆଉ ତାପରେ କ'ଣ ହେଲା ମୋର କିଛି ବି ମନେ ପଡୁନି।
ସବୁବେଳେ ଏତେ ଟେନସନରେ ରହୁଛ ନା, ଷ୍ଟ୍ରେସ୍ ଯୋଗୁଁ ମୁଣ୍ଡ ବୁଲେଇ ଦେଇଥିବ।
ହଁ, ସେଇଆ ବୋଧେ ହେଇଥିବ।
ଉଷା ତମକୁ ଅନେକ ବେଳ ହେଲା ଫୋନ୍ କରୁଥିଲେ, ତମେ ଫୋନ୍ ରିସିଭ୍ ନ କରିବାରୁ ମତେ ବ୍ୟସ୍ତ ହେଇକି ଫୋନ୍ କଲେ, କାଳେ କିଛି ଅସୁବିଧା ହେଇଥିବ ଭାବିକି।
ହଉ, ମୁଁ ଏବେ ଉଷା ଦିଙ୍କୁ ଫୋନ୍ କରି କଥା ହେଇଯିବି। ଚାଲ।
ଗୁଞ୍ଜନ ସାଥିରେ କାବ୍ୟା ଅଛି। କାବ୍ୟା ଆଗରେ ଗୁଞ୍ଜନକୁ ଏସବୁ କଥା କହିବାଟା ଠିକ ହବନି।
ତମେ ଏଯାଏ ଯାଇନ?
କିଛିଟା କାମ ରହିଯାଇଥିଲା, ମୁଁ ସାରି ଦେଇକି ଯିବି। ତମ ସାଙ୍ଗରେ ଆସିଲ।
ହେଇଛି? ଉଦ୍ଭବ ଏତେ ବ୍ୟସ୍ତ ଜଣାପଡ଼ୁଛନ୍ତି କାହିଁକି? ନନ୍ଦୁ ପାଖରୁ କିଛି ଖବର ଆସିଲା କି? ମାନେ କିଛି ଦୁଃସମ୍ବାଦ?
ଏ ଡାକ୍ତର ଗୁଞ୍ଜନ ଗଲେ କୁଆଡ଼େ କେଜାଣି, ଏପର୍ଯ୍ୟନ୍ତ ପହଞ୍ଚିଲେନି। ତାଙ୍କର ଆଉ କିଛି ଅସୁବିଧା ହେଲା କି?
ଆରେ କୋଉ କାମ ତମର ବାକି ରହିଯାଇଛି ମତେ କହୁନ, ମୁଁ ଯଦି ପାରିବି ତାହେଲେ ତମକୁ। ୟାକୁ ବେଡ୍ରେ ଆଣି କିଏ ଶୋଇଲା? ଆଉ ଇଏ ତ ନିଦରେ ଶୋଇଛି, ତାହେଲେ ମତେ ଛୁଆ କାନ୍ଦିବାର ସ୍ୱର ଶୁଭିଲା କୋଉଠୁ? କାନ୍ଦ ଶବ୍ଦ ବୋଧେ ମୋ ମନର ଭ୍ରମ। ବୋଧେ ଉଷାଦି ଯିବା ଆଗରୁ ଝିଅକୁ ଡୋଳିରୁ ଆଣି ବେଡ୍ରେ ଶୁଆଇ ଦେଇ ଯାଇଛନ୍ତି। ଆଉ ଯଦି ସେ ତାକୁ ଶୁଆଇ ଦେଇ ଯାଇଛନ୍ତି, ତାହେଲେ ଝୁଲଣାଟା ମନକୁ ମନ ହଲୁଥିଲା କେମିତି? ୟାକୁ ବେଡ୍ରେ ଆଣି କିଏ ଶୋଇଲା? ଆଉ ଇଏ ତ ନିଦରେ ଶୋଇଛି, ତାହେଲେ ମତେ ଛୁଆ କାନ୍ଦିବାର ସ୍ୱର ଶୁଭିଲା କୋଉଠୁ? କାନ୍ଦ ଶବ୍ଦ ବୋଧେ ମୋ ମନର ଭ୍ରମ। ବୋଧେ ଉଷାଦି ଯିବା ଆଗରୁ ଝିଅକୁ ଡୋଳିରୁ ଆଣି ବେଡ୍ରେ ଶୁଆଇ ଦେଇ ଯାଇଛନ୍ତି। ଆଉ ଯଦି ସେ ତାକୁ ଶୁଆଇ ଦେଇ ଯାଇଛନ୍ତି, ତାହେଲେ ଝୁଲଣାଟା ମନକୁ ମନ ହଲୁଥିଲା କେମିତି?
କାଇଁ?
ସେଇ